ହନୁମାନ ପଠେଇଲେ ନିଜ ଦୂତକୁ, ଆଉ ଦୂତ ଆସି ଏଠି ସମସ୍ତଙ୍କ ମୁଣ୍ଡରେ ହାତ ରଖି ଦେଲା ଆଶୀର୍ବାଦ। ଆଉ ସିନିୟର ସିଟିଜେନ୍ ମାନେ ଭରପୁର ମଜା ନେଲେ ଆଉ ହସି ହସି ଲୋଟପୋଟ ବି ହେଲେ। ଆଉ କେହି କେହି ତ କହିଲେ, ବୋଧେ ଆମ ରିଷ୍ଟ ହିଁ ଖଣ୍ଡନ ହେଇଗଲା।
ଆପଣଙ୍କ ସବୁ ରିଷ୍ଟ କଟିଗଲା, ଆପଣଙ୍କ ସବୁ ରିଷ୍ଟ କଟିଗଲା।
ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଏଇ ମାଙ୍କଡ଼ଟି ଯୋଗ କରୁଥିବା ଏହି କ୍ଲବର ସିନିୟର ସିଟିଜେନ୍ ମାନଙ୍କ ପାଖରେ ଆସି ବସୁଛି ଆଉ ସମସ୍ତଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ବି ଦଉଛି।
Nanda sir, finally Nanda sir, finally Nanda sir, ଆପଣ ଆଶୀର୍ବାଦ ଦେଲାଣି।
ଏହି ଦୃଶ୍ୟଟି ହେଉଛି ରାଜଧାନୀ ଭୁବନେଶ୍ୱରର। ଭୁବନେଶ୍ୱର ପୋଖରୀପୁଟସ୍ଥିତ ମଧୁସୂଦନ ପାର୍କର ପ୍ରାତଃ ଯୋଗ କ୍ଲାସ୍ ସମୟରେ ଏହି ମାଙ୍କଡ଼ଟି ଆସିଥିଲା ସ୍ଥାନୀୟ କେଉଁ ଏକ ଜାଗାରୁ। ଆଉ ତା ସହିତ ପ୍ରଥମେ ଆସି ସମସ୍ତଙ୍କ କୋଳରେ ବସିବା ପରେ ଜଣ ଜଣ କରି ଆଉ ସବୁ ବ୍ୟକ୍ତିମାନଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ ଦେଇଥିଲା। ତେବେ ସେଠାରେ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହା ବହୁତ ଆମୋଦକର ଲାଗିଥିଲା ଏବଂ ଜଣେ ତ ମାଙ୍କଡ଼କୁ ନିଜ ପାଖକୁ ଡାକି କହୁଛନ୍ତି, "ଆ ଆ, ମୋତେ ଟିକେ ଆଶୀର୍ବାଦ ଦେ।" ଆଉ ଦେଖନ୍ତୁ ଏହାପରେ କ'ଣ କରୁଛି ମାଙ୍କଡ଼ଟି।
ନନ୍ଦ ସାର୍ ଆଶୀର୍ବାଦ ପାଇଲେ।
ସମସ୍ତେ ଉପଭୋଗ କରୁଛନ୍ତି ଆଉ ପଛରୁ ଶୁଭୁଛି ଜୟ ଶ୍ରୀରାମର ନାରା। ତା ସହିତ କେହି କେହି କହୁଛନ୍ତି, ହନୁମାନ ନିଶ୍ଚିତ ଭାବରେ ୟାଙ୍କୁ ପଠାଇଥିବେ। ଏହାର ଦୁଇଟି ଅର୍ଥ ହୋଇପାରେ। ପ୍ରଥମତଃ, ହିନ୍ଦୁ ଧର୍ମରେ କୁହାଯାଏ ମନୁଷ୍ୟର ଜନ୍ମ ହେଉଛି ପୁନର୍ଜନ୍ମ ସହିତ ସବୁବେଳେ ଯୋଡ଼ା। ମନୁଷ୍ୟ ପୂର୍ବଜନ୍ମରେ ନିଶ୍ଚିତ ଭାବରେ କେଉଁ ଏକ କଡ଼ିରେ ଏହି ମାଙ୍କଡ଼ଟି ସହିତ ଏମାନଙ୍କର ସମ୍ପର୍କ ଥାଇପାରେ, ଯାହାଦ୍ୱାରା କି ବୋଧହୁଏ ମାଙ୍କଡ଼ଟି ଆସିଛି ନିଜର ବନ୍ଧୁମାନଙ୍କୁ ଦେଖା କରିବା ପାଇଁ। କିମ୍ବା ଆଉ ଏକ ଅର୍ଥ ବି ଆପଣ ନେଇପାରନ୍ତି ଯେ କିଭଳି ଭାବରେ ଜୀବମାନଙ୍କର ମନୁଷ୍ୟ ପ୍ରତି ରହିଛି ସମବେଦନା। ଡୁହୁ ଡୁହୁ ଖରାରେ ଯେଉଁଠାରେ ଅନେକ ସାରା ଜୀବଜନ୍ତୁ ପିଇବାକୁ ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ସେସବୁ ଜାଗାରେ ମଧ୍ୟ କିଛି ଏଭଳି ମଣିଷ ଅଛନ୍ତି ଯେଉଁମାନେ ଏଭଳି ଜୀବଜନ୍ତୁଙ୍କୁ ଦୟା ଆଉ କରୁଣା ପ୍ରଦର୍ଶନ କରୁଛନ୍ତି। ବାସ୍ତବିକ ଜୀବ ଆଉ ମନୁଷ୍ୟ ଭିତର ଏହି ସମ୍ପର୍କ ଏଭଳି ହିଁ ଅତୁଟ ହୋଇ ରହିବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।